ଦିଲ୍ଲୀରେ ତୁମୁଳକାଣ୍ଡ ପରେ ଟ୍ରାକ୍ଟର ରାଲିକୁ ସ୍ଥଗିତ ରଖିଲେ ଚାଷୀ ସଂଗଠନ। ନିଜ ଆନ୍ଦୋଳନ ସ୍ଥଳକୁ ଫେରିଯିବାକୁ ଆହ୍ୱାନ। ସେପଟେ ହିଂସାକାଣ୍ଡ ମାମଲାରେ ତଦନ୍ତ ଆରମ୍ଭ କଲା ପୋଲିସ, ବଢ଼ିଲା ସୁରକ୍ଷା। ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ହିଂସାକାଣ୍ଡ ବେଳେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର କଲା ପୋଲିସ। 5 ଘଣ୍ଟା ପରେ କଳାହାଣ୍ଡିର ବାଜାସାଲ ସମେତ ଅନ୍ୟ 300 କଳାକାରଙ୍କୁ କରାଗଲା ରେସ୍କ୍ୟୁ। ଟ୍ରାକ୍ଟର ରାଲି ଯୋଗୁଁ ଇଣ୍ଡିଆ ଗେଟ୍ ନିକଟରେ ଫସି ରହିଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ ପୁଣି କୋଭିଡ ଟିକାକରଣ। ଆଜି କେବଳ ଭୁବନେଶ୍ୱରରେ ହେବ ଭ୍ୟାକ୍ସିନେସନ। ଆସନ୍ତାକାଲିଠୁ ଅନ୍ୟ ଜିଲ୍ଲାରେ ବି ଦିଆଯିବ ଟିକା। ଏବେ ଯାଏଁ ଟିକା ନେଲେଣି 1,77,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। କରୋନା ମହାମାରୀ ମଧ୍ୟରେ ବି ଆଗେଇଛି ଭାରତ। 2021ରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ହୋଇପାରେ 11.5%। ୱାର୍ଲଡ ଇକୋନୋମିକ ଆଉଟଲୁକ୍ ରିପୋର୍ଟରେ ତଥ୍ୟ ପ୍ରକାଶ କଲା ଆଇଏମ୍ଏଫ୍। ତାଲିକାର ଦ୍ୱିତୀୟରେ ଚୀନ, ତୃତୀୟରେ ସ୍ପେନ୍। ନିର୍ମାଣ ହେବାର 7 ବର୍ଷ ପରେ ବି କାମରେ ଆସୁନି ତାଲଚେର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। 500 କୋଟି ଟଙ୍କାରେ ନିର୍ମାଣ ହେବା ପରେ ପରିଚାଳନା ଦାୟିତ୍ୱକୁ ନେଇ ଦ୍ୱନ୍ଦ୍ୱ। ଏମସିଏଲ୍ ଅମଙ୍ଗ ହେବା ପରେ କିଏ ସମ୍ଭାଳିବ, ତାକୁ ନେଇ ଆରମ୍ଭ ହେଲା ରାଜନୀତି। ଏଣିକି ମହଙ୍ଗା ହେବ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଖାଇବା। ଆଜିଠୁ ଲାଗୁ ହେବ ନୂଆ ରେଟ୍ ଚାର୍ଟ। ଆଉ ମିଳିବନି ସରକାରୀ ସବସିଡି। ଦେଢ଼ ଗୁଣା ଅଧିକ ଟଙ୍କାରେ ମିଳିବ ଖାଦ୍ୟ ପଦାର୍ଥ। ବିସ୍ଫୋରକ ଠାବ କରିବ କୁକୁର। ଯବାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି ଚାଲାକ ଓ ସଜାଗ ଡଗ୍ ସ୍କ୍ୱାଡ୍। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଏକ ସେ ବଢ଼କେ ଏକ କରାମତି ଦେଖାଇ ମନ ଜିଣିଲେ। ଦେଖିବା କୁକୁରଙ୍କ କରାମତିକୁ ନେଇ ରିପୋର୍ଟ। ଏବଂ ପୁଣି ଚମକିଲେ ଓଡ଼ିଆ। 2021 ମିସେସ୍ ଇଣ୍ଡିଆରେ ବାଜି ମାରିଲେ ସୁନ୍ଦରଗଡ଼ କାଂସବାଲର ନବଦୀପ କୌର। ଦେଶର ବିଭିନ୍ନ ପ୍ରାନ୍ତକୁ ନେଇ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। କ୍ରାଉନ୍ ପିନ୍ଧି ସହରକୁ ଫେରିବା ପରେ ଭବ୍ୟ ସ୍ୱାଗତ।